ବହୁତ ଥର ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଛି।
ସୁଇସାଇଡ୍ ପୂର୍ବରୁ ବାପା ମାଙ୍କ କଥା ମନେ ପଡୁନି ମ୍ୟାଡ଼ାମ?
ମୋ ବାପା ମାଙ୍କୁ ମୁଁ ତ କଣ ମନେ ପକେଇବି ସାର୍? ମୋ ବାପା ମାଙ୍କ ଇଜ୍ଜତ ସବୁ ମୋ ଯୋଗୁଁ ପଳେଇଲା। ମୋ ଯୋଗୁଁ ମୋ ବାପା ମାଙ୍କ, ଜଣେ ଏୟାରଫୋର୍ସ ଡିଫେନ୍ସର ଲୋକ, ସେ କେତେକି ସମ୍ମାନରେ ବଞ୍ଚୁଥିବ ଆପଣ ଭାବନ୍ତୁ। କିନ୍ତୁ
ଜୀବନ ଚିତ୍ର
ପୁଅମାନଙ୍କୁ ତ ରିକ୍ୱେଷ୍ଟ କରିବି ଯେ ଏମିତି କାହା ସାଙ୍ଗରେ କରନ୍ତୁନି। ଯଦି ବି କାହାକୁ ଭଲ ପାଉଛି, ତାଙ୍କ ସହିତ ମ୍ୟାରେଜ କରିକି ରୁହନ୍ତୁ। ଆଉ ଝିଅମାନଙ୍କୁ କହିବି, ମୋ ଭଳିଆ କେହି ଭୁଲ କରନ୍ତୁନି। ମ୍ୟାରେଜ ଏଇଭଳିଆ ସିଚୁଏସନ, ମୁଁ ଯୋଉ କଷ୍ଟ ପାଉଛି ଜନ୍ମ ଯନ୍ତ୍ରଣାଠୁ ଅଧିକ। ମୋ ଭଳିଆ କେହି କଷ୍ଟ ନ ପାଆନ୍ତୁ, ଏମିତି କେହି ବି କିଛି ନ କର।
ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ, କିଛି ଚନ୍ଦ୍ରଶେଖରପୁର ଥାନା ଆସିଛନ୍ତି।
ଦେଖନ୍ତୁ, ଜାନୁଆରୀ ମାସରେ ଗୋଟେ ଘଟଣା ହେଇଥିଲା, ସେଟା ନ୍ୟୁଜ୍ରେ ବି ବାହାରିଛି। ସେ ଜିନିଷ ଗୋଟେ ପୁଅ ସାଙ୍ଗରେ ମୋର 5-6 ବର୍ଷ ହେଲା ରିଲେସନ୍, ମାନେ ଭଲ ପାଇବା ଇଏ ଥିଲା। ସେ ମୋତେ ମ୍ୟାରେଜ୍ କରିବେ କହିକି ମୋ ସାଙ୍ଗରେ ରିଲେସନ୍ ସବୁ ଜିନିଷ ଆଗକୁ ବଢ଼ିଲେ। ଆଉ ବହୁତ ଥର ମାନେ ବାହାଘର ହେବା ପାଇଁ, ବାହାଘର ହେବେ ବୋଲି କହିକି ମୋ ସାଙ୍ଗରେ ବହୁତ ରିଲେସନ୍ ରଖିଲେ।
କଣ ହେଇଥିଲା, ମାନେ କେମିତି ଆପଣଙ୍କର ପ୍ରେମ ହେଲା? ଆପଣଙ୍କର ଏଜ୍ କେତେ, ତାଙ୍କ ଏଜ୍ କେତେ?
ଏଜ୍ ତ ସାର୍ ମୋର 35 ଏବେ ଅଛି, ଆଉ ତାଙ୍କ ଏଜ୍ ମୋଠୁ ସାନ ସେ। ମୁଁ ଯେତିକି ଜାଣିଛି ତାଙ୍କ ଇଏ ଆଧାର କାର୍ଡ଼ ହେରିକା ମୁଁ ଦେଖିନି, କିନ୍ତୁ ମୁଁ ଜାଣିଛି ସେ ମୋଠୁ ସାନ, 3-4 ବର୍ଷ ମୋଠୁ ସାନ ବୋଲି ମୁଁ ଜାଣିଛି ଏତିକି।
ତାହେଲେ ସିଏ ତାଙ୍କ ଆଡୁ ପୁରା ମାନେ ଲଭ୍ ଷ୍ଟାର୍ଟ ହେଇଥିଲା ନା ଆପଣ?
ତାଙ୍କ ଆଡ଼ୁ ସେ ମୋତେ ପ୍ରପୋଜ୍ କରିଥିଲେ ଗୋଟେ ଥର, ଗୋଟେ ଥର।
ଆପଣ କୋଉଠି କାମ କରୁଥିଲେ, ସେ କୋଉଠି?
ମଦର ଡାଏରୀରେ ଗୋଟେ ସବୁ ପେଟ୍ରୋଲ ଟାଙ୍କିରେ ଯେଉଁ ଭେଜିଟେବଲ୍ ସପ୍ ଥିଲା ସବୁ, ସେଇଥିରେ ଆମେ ମିଶିକି କାମ କରିଥିଲୁ। ସେଇଠି ଆସନ୍ତି ସେ କମ୍ପାନୀରେ ଯେତେବେଳେ ଆମର ଷ୍ଟୋର୍ ଅଲଗା ପିଲା ବି ଆସନ୍ତି ସେଇଠି, ଏମିତି ଦେଖା ସାକ୍ଷାତ ଏମିତି କଥାବାର୍ତ୍ତା ହଉ। ଆମର ଗ୍ରୁପ୍ ଥିଲା ଯେଉଁ ଗ୍ରୁପ୍ରେ ତାଙ୍କ ନମ୍ବର ବି ଥିଲା, ସବୁ ଏମିତି କଥାବାର୍ତ୍ତା ଏମିତି ନର୍ମାଲ୍ ହେଉଥିଲୁ।
ଓକେ, ମାନେ ଲଭ୍ଟା କେମିତି ଷ୍ଟାର୍ଟ ହେଲା, ତାଙ୍କ ଆଡୁ କେମିତି?
ତାଙ୍କ ଆଡ଼ୁ ସାର୍ ଦେଖନ୍ତୁ, ମୁଁ ମୋ ଲାଇଫ୍କୁ ସେ ଆସିବା ପୂର୍ବରୁ ଆମ କମ୍ପାନୀରେ ଗୋଟେ ଝିଅ ଲାଇଫ୍ରେ ଥିଲେ, ଯେଉଁଟାକି ସେ ଝିଅ ହଁ।
ତାଙ୍କର ପୂର୍ବରୁ ଗୋଟେ ଗାର୍ଲଫ୍ରେଣ୍ଡ ଥିଲା? ଗାର୍ଲଫ୍ରେଣ୍ଡ ନା ୱାଇଫ?
ଗାର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ ଥିଲା, ଯେଉଁଟାକି ସେ ତାକୁ ବହୁତ ଆମ କମ୍ପାନୀ ପିଲା ସମସ୍ତେ ମନା କରିଥିଲେ ସେ ଝିଅ ବିଷୟରେ। ସେ ଝିଅ ବିଷୟରେ ବହୁତ ଖରାପ ଜିନିଷ ବାହାରିଥିଲା। ମୁଁ ତ ନିଜେ ଦେଖିନି, ଯେତିକି ଶୁଣିଛି ସାର୍, ବହୁତ ଖରାପ ଜିନିଷ ବାହାରିଥିଲା। ଆଉ ସେ ଝିଅ ଏମିତି ଏମିତି ବହୁତ ଲୋକ ପିଲାଙ୍କ ସହିତ ସମ୍ପର୍କ ଇଏ ସେ। ତାପରେ ଏ ବିଷୟରେ ଆମେ ଅଲଗା ସବୁ ଷ୍ଟାଫ୍ ମାନେ ଆଙ୍କୁ ବୁଝଉ ବହୁତ ଥର, ଅଲଗା ସବୁ ସାଙ୍ଗସାଥି ଷ୍ଟାଫ୍ ମାନେ ବୁଝଉ। ତାପରେ ମୁଁ ଆଙ୍କ ସହିତ ଯେହେତୁ ମୋର କମ୍ପାନୀରେ ଗୋଟେ ଭଲ ପୋଜିସନ୍ ଥିଲା, ଟାର୍ଗେଟ୍ ଇଏରେ ଭଲ ଥିଲା, ନମ୍ବର 1 ତ ନ ହୁଏ କିନ୍ତୁ ଭଲ ପୋଜିସନ୍ରେ ଥିଲା, କଷ୍ଟମର ସହିତ ମୋର ଡିଲ୍ ଥିଲା, ଭଲ ଥିଲା। ତେଣୁକରି ଇଏ ମୋ ସାଙ୍ଗରେ ସମସ୍ତେ ମୋତେ କମ୍ପାନୀ ସାର୍ ମାନେ ବହୁତ ଭଲ ପାଆନ୍ତି, ଆଉ ବହୁତ ମାନେ ଇଏ ସବୁ ଷ୍ଟାଫ୍ ମାନେ ବି ବହୁତ ମିଶନ୍ତି, ଭଲରେ ମିଶନ୍ତି ମୋ ସାଙ୍ଗରେ, ଇଏ ବି ମିଶନ୍ତି ମୋ ସାଙ୍ଗରେ, କଥାବାର୍ତ୍ତା ହୁଅନ୍ତି। ତ ଏମିତି ଦୁଇ ଜଣ ଯାକ ଭିତରେ କଥାବାର୍ତ୍ତା ଏମିତି ଧୀରେ ଧୀରେ ହେଇଥିଲା। ତାପରେ ଟାର୍ଗେଟ୍ ବିଷୟରେ ଆମେ ଦୁଇ ଜଣ ଯାକ କାମ ଯେତେବେଳେ କରୁ, କଷ୍ଟମର ଡିଲ୍ ହେରିକା କରୁ, ଦୁଇ ଜଣ ଯାକ ସାଙ୍ଗ ହେଇକି କରୁ, ମାନେ ମିଶିକି ଯାଇ କରୁ। ତାଙ୍କର ବି ଟାର୍ଗେଟ୍ ହେବ, ମୋର ବି ଟାର୍ଗେଟ୍ ହେବ, ଏମିତି ହେଇକି ଦୁଇ ଜଣ ଯାକ ଭିତରେ ଚିହ୍ନା ହେଇଥିଲା ଆମ ଭିତରେ।
ପ୍ରେମ କେମିତି ହେଲା? ସେ ତାଙ୍କ ଆଡୁ ପ୍ରପୋଜ କେମିତି କଲେ କଣ?
ସେ ଗୋଟେ ଥର ମୋତେ ଏମିତି କହିଥିଲେ। ତାପରେ ମୁଁ କହିଲି ଥଟ୍ଟା ଏଇସବୁ ଜିନିଷ, ମାନେ ଏଇସବୁ ମୁଁ ଭାବିଲି ଥଟ୍ଟା ମଜା ଏମିତି କରୁଛନ୍ତି। ମୁଁ କହିଲି ଏଇସବୁ ଜିନିଷ ଇଏ ନୁହେଁ। ତାପରେ ହେଇ ଝିଅ ମୁଁ କହିଲି ଦେଖ ଏମିତି ଏଇସବୁ ଜିନିଷ ମୋତେ ଠିକ୍ ଲାଗେନି, ଆଉ ମୋ ଏଜ୍ ବି ଡିଫରେନ୍ସ ଅଛି, କାଷ୍ଟ ବି ଡିଫରେନ୍ସ ଅଛି, ଆଉ ମୋ ଏଇଟା ସମ୍ଭବ ନୁହେଁ। ତାପରେ ସେ କହିଲେ ମୋର ଏଇଥିରେ କିଛି ଅବଜେକ୍ସନ୍ ନାହିଁ, ତୁମ କାଷ୍ଟରେ କି ଆଉ ଏଜ୍ରେ ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ଠିକ୍ ଅଛି, ତୁମେ ଘରେ ଯାଇକି କୁହ। ଘରେ ଯଦି ତୁମ ଘରେ, ଆମ ଘରେ ତ ମୁଁ ଯେଉଁଠି କହିବି ମ୍ୟାରେଜ୍ କରିବା ପାଇଁ ସେମାନେ ରାଜି ହେଇଯିବେ। ଯେହେତୁ ମୁଁ ମଙ୍ଗୁନଥିଲି ମ୍ୟାରେଜ୍ କରିବା ପାଇଁ, ତେଣୁକରି ସେମାନେ ରାଜି ହେଇଯିବେ। ତ ତମେ ତମ ଘରେ କୁହ। ଇଏ କହିଲେ ନା, ମୁଁ ଘରେ କହିବି, ମୋତେ ଟିକେ ଟାଇମ୍ ଦିଅ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତମେ ଘରେ କୁହ, ଯେତେବେଳେ ଇଏ ହେବ, ମୁଁ କିନ୍ତୁ ଏବେ କିଛି ତୁମକୁ ଆନ୍ସର୍ ଦେଇପାରିବିନି। ତାପରେ ଗୋଟେ ଥର ସେ ମୋତେ ପୁରୀକୁ ନେଇଥିଲେ। ପୁରୀଠି ସେଇଠି ମୋତେ ପ୍ରପୋଜ୍ କରିଥିଲେ ଠାକୁରଙ୍କ ଆଗରେ, ଠାକୁରଙ୍କ ମାନେ ସାକ୍ଷୀ ରଖିକି କହିଲେ ଆଉ ମୁଁ ତୋତେ ଆଜ୍ଞା।
ଜଗନ୍ନାଥ ମନ୍ଦିର? କୁହନ୍ତୁ, କୋଉ ମନ୍ଦିର ଆଗରେ?
ଜଗନ୍ନାଥ ପୁରୀକୁ ମୋତେ ନେଇଥିଲେ। ସେଇଠି ଠାକୁରଙ୍କ ଇଏଠି ମୋତେ କହିଲେ ଆଉ ମୁଁ ତୁମକୁ ଧୋକା ଦେବିନି, ଆଉ ମ୍ୟାରେଜ୍ କରିବି, ଆଉ କ'ଣ ତୁମକୁ ଛାଡ଼ିକି ଯିବିନି, ଆଉ ମୋତେ ବିଶ୍ୱାସ କର, ମୁଁ ତୁମକୁ ଭଲ ପାଉଛି, ପ୍ରପୋଜ୍ କରିଥିଲେ। ଆଉ ସେଇଠି ଯେହେତୁ ଗୋଟେ ଠାକୁରଙ୍କ ସାମ୍ନାରେ ଜଣେ ମୋତେ କହୁଛି ଏତେ ଇଏ କରିକି, ମୁଁ ତାଙ୍କ କଥାରେ ବିଶ୍ୱାସ ଯାଇଥିଲି।
ବହୁତ ମନା, ମାନେ ମୁଁ କିଛି ବି ଇଏ କରିପାରିନଥିଲି ଯେ କ'ଣ କରିବି କ'ଣ ନାହିଁ। କିନ୍ତୁ ତାପରେ ତାଙ୍କ କଥାରେ ମୁଁ ବିଶ୍ୱାସ କରିକି ହଁ କଲି, ଠିକ୍ ଅଛି ବୋଲି। ତାପରେ ସେଦିନ ସେଇଠି ହଁ, ସେଦିନ ରାଜି ହେଇଥିଲି।
ଆପଣ ରାଜି ହେଲେ?
ତାପରେ ସେଦିନ ସେ ମୁଁ କହିଲି ଯିବା ହାରି ଆଉ ଘର କାଲି ଡ୍ୟୁଟି ଅଛି ସକାଳୁ। ସେ କହିଲେ ନାଇଁ, ଏଇଠି ରହିବା ବୋଲି। ତାପରେ ସେଇଠି ରଖି ପୁରୀରେ ହୋଟେଲ ନେଇକି ରହିଥିଲୁ ସେଇଠି।
ପୁରୀରେ ଆପଣ ହୋଟେଲରେ ରହିଲେ?
ତାପରେ ସେ ସେଇଠି ମୋ ସାଙ୍ଗରେ ଫିଜିକାଲ ରିଲେସନ୍ ରଖିଥିଲେ। ମୋତେ କହିଲେ, ମୁଁ କହିଲି ମ୍ୟାରେଜ୍ ହଁ, ମୁଁ ମ୍ୟାରେଜ୍ ପୂର୍ବରୁ ତାଙ୍କୁ ମୁଁ କହିଲି, ମୁଁ ଏସବୁ ମ୍ୟାରେଜ୍ ପୂର୍ବରୁ କରିବା ପାଇଁ ଚାହୁଁନି, ତମେ ଘରେ କୁହ, ମ୍ୟାରେଜ୍ ହେଇସାରିଲେ ଏସବୁ ଜିନିଷ ଯାହା ବି ଇଏ ହେବ।
ମାନେ ଆପଣ ତ ମନା କରିଥିବେ?
ସେ କହିଲେ ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ମ୍ୟାରେଜ୍ କରିବି ଆଉ ଧୋକା ଦେବିନି। ତେଣୁକରି ମୁଁ ତାଙ୍କ କଥାରେ ବିଶ୍ୱାସ ଯାଇକି, ମାନେ ବିଶ୍ୱାସ ତ ନୁହେଁ, ମୁଁ ମନା କରିବା ସତ୍ତ୍ୱେ ସେ ବି ମୋତେ କହିଲେ, ଇଏ କରିଥିଲେ, ରିଲେସନ୍ ରଖିଥିଲେ ମୋ ସହିତ ସେଠି।
ରାତିରେ ରଖିଲେ?
ହଁ, ରିଲେସନ୍ ରଖିଥିଲେ। ତାପରେ ଏଇସବୁ ଜିନିଷ ଏମିତି ବହୁତ ଥର ବି ମୋ ସାଙ୍ଗରେ ଭୁବନେଶ୍ୱର ଆସିକି ରହିଲା ପରେ ବହୁତ ଥର ମୋ ସାଙ୍ଗରେ ରିଲେସନ୍ ରଖିଛନ୍ତି।
ଆଚ୍ଛା, ରିଲେସନ ବେଳେ ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦଉଥିଲେ?
ହଁ, ବହୁତ ଥର ସେ କହନ୍ତି, ତୁ କାହିଁକି ବ୍ୟସ୍ତ ହେଉଛୁ, ମୁଁ ମ୍ୟାରେଜ୍ କରିବି, ଘରେ କହିବି, ଏସବୁ ଜିନିଷ ମୋତେ କହନ୍ତି। ତାପରେ ମୁଁ ବହୁତ ଥର ମୁଁ ଗୋଟେ ଥର ଜଣେ ସାଙ୍ଗରେ ମୁଁ ରିଲେସନ୍ ରଖି ସାରିଛି ଠାକୁରଙ୍କ ସାମ୍ନାରେ ଇଏ ହେଇକି, ଆଉ ତାପରେ ସେଇଠି କ'ଣ ତାଙ୍କୁ ଅମାନ୍ୟ ବା ଅବିଶ୍ୱାସ କ'ଣ କରିବି?
ଆପଣ ମାନି ଯାଉଥିଲେ? ତାଙ୍କ କଥା ଆପଣଙ୍କୁ ଭରସା ଯୋଗ୍ୟ?
ହଁ, ମୋ ସାଙ୍ଗରେ ଏମିତି କଥା ହୁଅନ୍ତି ଯେମିତିକି ମୁଁ କେବେ ଇଏ ଭାବିନଥିଲି ସେ ମୋତେ ଧୋକା ଦେବେ ବୋଲି। ମୋତେ ଏମିତି ସବୁ କଥା ହୁଅନ୍ତି। ତାପରେ ଏମିତି 2 3 ବର୍ଷ, 2 ବର୍ଷ, 3 ବର୍ଷ, 2 ବର୍ଷ ପରେ ତାଙ୍କୁ ମୁଁ କହିଲି ଘରେ ଯାଇକି କୁହ, ବହୁତ ଟାଇମ୍ ହେଉଛି, ମୋର ବି ଘରେ ଇଏ ହେଉଛି, ଆଉ ତାର ମୁଁ ବି ମୋ ଏଜ୍ ବି ବଢ଼ୁଛି, ଆଉ ମୁଁ ଘରେ ଆପଣ ତମ ଘରେ ଯାଇକି କୁହ। ସେ ମୋତେ ବହୁତ ଥର ମାନେ ବୁଲେଇକି କଥା କହିଲେ, ହଁ କହିବି, ତୁ ବ୍ୟସ୍ତ ହନି, ଇଏ ସିଏ ହନି। କହିବା ପରେ ବହୁତ ଥର ଝଗଡ଼ାଝାଟି ବି ହେଇଛି। ତାପରେ ଏମିତି ହେଇକି 3-4 ବର୍ଷ ଗଲା। ଏମିତି 4-5 ବର୍ଷ ପରେ ମୋ ରୁମ୍ ଲକ୍ଷ୍ମୀସାଗର ଏବେ ରୁମ୍ ଯେଉଁଠି ନେଇଛି ସେଇଠିକି ଆସନ୍ତି, ରୁହନ୍ତି। ଗୋଟେ ଥର ଯେଉଁଟାକି ତାଙ୍କ ବାହାଘର ଠିକ୍ ହେଇଯାଇଛି, ସେଇ ଟାଇମ୍ରେ ସେ ଆସିଥିଲେ ଦିନେ 20 ତାରିଖ, ଜାନୁଆରୀ 20 ତାରିଖରେ ମୋତେ ଆସିକି ରାତି 12ଟା ହେଲାଣି ମୋ ସାଙ୍ଗରେ ମୋତେ ରହିବା ପାଇଁ ଜିଦ୍ କଲେ। ମୁଁ କହିଲି ମୁଁ ଏତେ ରାତିରେ ତୁମକୁ ଆଣିପାରିବିନି। କିନ୍ତୁ ସେ କହିଲେ ମୁଁ ପିଇ ଦେଇଛି, ଗାଡ଼ି ବାଡ଼େଇ ଦେବି ଆଉ ରାସ୍ତାରେ କେଉଁଠି ବାଡ଼େଇ ଦେବି ତୋତେ, ଏଇଟା କ'ଣ ଇଏ ହେବ, ସିଏ ଠିକ୍ ଲାଗିବ? ମୁଁ କହିଲି ମୁଁ ଏବେ ଯାହା ବି ହେଇଯାଉ ମୁଁ ଆଣିପାରିବିନି ତୁମକୁ। କହିଲେ ନା ହଉ ଠିକ୍ ଅଛି, ମୁଁ ଗାଡ଼ି ବାଡ଼େଇ ଦେବି କି ଯାହା ଇଏ କରିଦେବି।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି ତାଙ୍କ କଥା ଏପର୍ଯ୍ୟନ୍ତ ଜାଣିନଥିଲି। କିନ୍ତୁ ତାପରେ ଯେହେତୁ ଏତେ ଇଏ କଲେ, ମୁଁ ତାଙ୍କୁ ରୁମ୍କୁ ଆଣିଲି। ମୁଁ ସେଇଠୁ ଏକରେ ଡ୍ରିଙ୍କସ୍ ବି କରିଥିଲେ। ମୁଁ ତାପରେ ସେ ଆସିଲେ ମୋ ରୁମ୍କୁ ଆସିଲା ପରେ ମୋ ସାଙ୍ଗରେ ମାନେ ରିଲେସନ୍ ରଖିବା ପାଇଁ ଜିଦ୍ କଲେ।
ମାନେ ମଦ ନିଶାସକ୍ତ ଅବସ୍ଥାରେ?
ହଁ, ନିଶାସକ୍ତ ଅବସ୍ଥାରେ ଜିଦ୍ କଲେ। ମୁଁ ମନା କରିଥିଲି ତାଙ୍କୁ, ମୁଁ ରଖିବି ନାହିଁ। ଇଏ ମଙ୍ଗଳବାର ଯେହେତୁ ଥିଲା, ମୁଁ ହନୁମାନଙ୍କୁ ପୂଜା କରେ, ମୁଁ ତାଙ୍କୁ ମନା କରେ ମୋ ରୁମ୍କୁ ମଙ୍ଗଳବାର କେବେ ବି ଆସିବନି, ଶନିବାର ମଙ୍ଗଳବାର। କିନ୍ତୁ ସେଇଦିନ ମଙ୍ଗଳବାର ଥିଲା, ସେଇଦିନ ଆସିଥିଲେ। ସେଇଦିନ ଆସିଲେ ମୋତେ, ମୁଁ କହିଲି ମୁଁ ଏବେ ଜମା ବି ଆଜି ମୁଁ ତୁମ ସାଙ୍ଗରେ କୌଣସି ଜିନିଷ କିଛି ବି ହେବନି। ସେ ତାପରେ ରାତି 12ଟା ପରେ ମୋ ସାଙ୍ଗରେ କହିଲେ ରାତି 12ଟା ହେଇଗଲାଣି ଆଉ ମୋ ଜିନିଷ ମୋତେ ଦେ। ମୋ ସାଙ୍ଗରେ ଜବରଦସ୍ତି ସେଦିନ ମୁଁ ଯେତେ ଯାହା ବି ମନା କଲେ ବି ଜବରଦସ୍ତି ରଖିଥିଲେ ମୋ ସାଙ୍ଗରେ।
ଇଏ ତ ଲାଗୁଛି ଯେମିତି ଆପଣଙ୍କୁ ରେପ୍ କରାଯାଏ। ଇଏ ତ ଆପଣ ମନା କରୁଥିଲେ, ଅମାନ୍ୟ କରୁଥିଲେ।
ସେଇଦିନ ବି ସେଇଦିନ ସାୟଦ ମୁଁ ତାଙ୍କ ଭଲ ପାଇବା, ସେ ଯେଉଁ କାନ୍ଦିକି ମୋ ସାଙ୍ଗରେ ରିଲେସନ୍ ବି ରଖୁଥିଲେ, ସେଇଦିନ ବି ବହୁତ କାନ୍ଦିଛନ୍ତି ବି ମୋତେ ମୋ ପାଖରେ।
ବଳାତ୍କାର କରିଛନ୍ତି।
ମୁଁ କିଛି ବି ତାକୁ କ'ଣ କହିବି? ଏକରେ ଜଣେ କାନ୍ଦୁଛି ଆଉ ଜଣେ ଜବରଦସ୍ତି ରିଲେସନ୍ ରଖୁଛି, ତ ମୁଁ ଏଇଟା କ'ଣ ଭାବିବି?
ନାଇଁ, ଆପଣଙ୍କୁ କ'ଣ ଲାଗୁଛି, ସେଇଟା ଆପଣଙ୍କର ସ୍ନେହ ସମ୍ପର୍କ ନା ଗୋଟେ ରେପ୍ ଟାଇପର ଆପଣଙ୍କୁ
ସେ ଆଗରୁ ତ ମୋ ସାଙ୍ଗରେ ଭଲରେ ସମ୍ପର୍କ ରଖିଛନ୍ତି, ମାନେ ଯେମିତି ଗୋଟେ ସ୍ତ୍ରୀକୁ ଯେତିକି ସ୍ନେହ ଭଲ ପାଇବା ଦିଆଯାଏ ସେଇଭଳିଆ ରଖିଛନ୍ତି। ତ ସେଦିନ ଯେହେତୁ ମୋ ପାଖକୁ ଆସିଲେ, ସେଦିନ ମୋତେ କୋଳରେ, ମାନେ ମୋ କୋଳରେ ମୁଣ୍ଡ ରଖି କାନ୍ଦିକି ମାନେ ମୋ ସାଙ୍ଗରେ ଇଏ ହେଲେ, ମୁଁ କିଛି ମାନେ ଇଏ ହେଲା, ମୁଁ କହିଲି କ'ଣ ହେଇଛି ତମର କୁହ। ସେତେବେଳକୁ ତାଙ୍କ ବାହାଘର ଠିକ୍ ହେଇଯାଇଛି, ଯେଉଁଟାକି ମୁଁ ଜାଣିଥିଲି, କିନ୍ତୁ ସିଏ ମୋତେ କହିନଥିଲେ, ମୁଁ ଅଲଗା ଆଡ଼ୁ ଜାଣିସାରିଥିଲି।
ମାନେ ବାହାଘର ଠିକ ହେଇଛି, ତାପରେ ବି ସେ ଆପଣଙ୍କୁ ବାଧ୍ୟ କରୁଛନ୍ତି?
ହଁ। ଆସି ରିଲେସନ୍ ଆସିଛନ୍ତି, ରଖିଛନ୍ତି। ଜାନୁଆରୀ 20 ତାରିଖ ବେଳକୁ ତାଙ୍କ ବାହାଘର ଠିକ୍ ହେଇସାରିଥିଲା। ଜାନୁଆରୀ 20ରେ ଆସିକି ମୋ ସାଙ୍ଗରେ ଜବରଦସ୍ତି ରିଲେସନ୍ ରଖିଲେ। 25 ତାରିଖରେ ସେ ଘରକୁ ଯିବାର ଥିଲା। 24 ତାରିଖରେ ମୁଁ ତାଙ୍କୁ କହିଲି ତମେ ଯିବା ପୂର୍ବରୁ ଆସିକି ମୋ ସାଙ୍ଗରେ ଦେଖା କରିକି ଯିବ। ତାପରେ ଆସିଲେ ମୋ ସାଙ୍ଗରେ ଦେଖା କରିକି, ସେ ବି ଜାଣିଛନ୍ତି ମୁଁ ଖାଇନଥିବି ପିଇନଥିବି ବୋଲି, ସେ ଜାଣିଛନ୍ତି ମୋ କଥାବାର୍ତ୍ତା ଡେଲି ଇଏରୁ, ଆସିକି ଖୁଆଇ ପିଆଇକି ଗଲେ। ତଥାପି ତାଙ୍କୁ ଗୋଡ଼ ହାତ ଧରିକି ମୁଁ କହିଲି, ମୋ ପାଖରେ ସବୁ ରେକର୍ଡ଼ିଂ ଅଛି। ମୁଁ ମୋବାଇଲ ସେଦିନ ଲୁଚେଇକି ରଖିଥିଲି ରୁମ୍ରେ। ଯେଉଁଦିନ ଜବରଦସ୍ତି ଫିଜିକାଲ ରିଲେସନ୍ ରଖିଛନ୍ତି, ସେଦିନ ବି ମୁଁ ମୋବାଇଲ ଲୁଚେଇକି ରଖିଥିଲି। ସେଇଦିନ ବି ସବୁ ରେକର୍ଡ଼ିଂ ଇଏ ହେଇକି ମାନେ ହଁ, ସବୁ ମୁଁ ସେଦିନ ଦେଖିଲି।
ମାନେ ଭିଡ଼ିଓ ରଖିଛନ୍ତି? ଭିଡ଼ିଓ କେମିତି ଆପଣ ମାନେ ଆପଣ ଏକୁଟିଆ ଥିଲେ ନା?
ମୁଁ ଏକା ରହୁଛି ରୁମ୍ରେ, ଏକା ରହୁଥିଲି। ସେଦିନ ସେ ଆସିଥିଲେ ଆଉ ସେଇଦିନର ସବୁ ଜିନିଷ ସେ ଇଏ ମୋ ପାଖରେ ଭିଡ଼ିଓ ବି ରେକର୍ଡ଼ିଂ ଅଛି, ସବୁ ଜିନିଷ ତାଙ୍କୁ ଯାହା ବି କହିଲେ।
ଭିଡ଼ିଓ ରେକର୍ଡ କିଏ କରିଥିଲେ, ଆପଣ କରିଥିଲେ ନା ସେ
ମୁଁ ମୋବାଇଲ ଲୁଚେଇକି ରଖିଥିଲି। ଯେହେତୁ ମୁଁ ଦେଖିଲି, ମୁଁ କହିଲି ଯେ ଇଏ କହିପାରୁନାହାନ୍ତି, ଘରେ ଯାଇକି କହିପାରୁନାହାନ୍ତି, ତ ସାୟଦ ମୁଁ ତାଙ୍କ କଥାଟା ରେକର୍ଡ଼ିଂ ରଖିବି, ତାଙ୍କ ଘରେ ଦେଖିବି, ଦେଖନ୍ତୁ ଆପଣଙ୍କ ପୁଅ ମୋତେ ଭଲ ପାଉଛନ୍ତି, ମୋତେ ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ସେ କହିପାରୁନାହାନ୍ତି ଇଏ କରିକି। ତ ମୁଁ ସେଇଥିପାଇଁ ଭିଡ଼ିଓ ରେକର୍ଡ଼ିଂ ରଖିଥିଲି। ଆଉ ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, ନା ତାଙ୍କୁ ବ୍ଲାକମେଲିଂ କରିବା ନା ଇଏ କରିଥିଲେ। ତ 6 ବର୍ଷ ହେଲା ମୋ ସାଙ୍ଗରେ ରିଲେସନ୍ ରଖୁଥିଲେ, ମୁଁ ରଖିପାରିଥାନ୍ତି।
ମାନେ ଯେହେତୁ ସିଏ ମାନୁନଥିଲେ।
ମୋର ଯଦି ବ୍ଲାକମେଲିଂ ଉଦ୍ଦେଶ୍ୟ ଥିଲା କି ଯାହା ବି ଉଦ୍ଦେଶ୍ୟ ଥିଲା, ଯଦି ବି ଲୋକ ମୋତେ ବହୁତ କଥା କହିବେ, ତ ମୋର ଏମିତି କୌଣସି ଉଦ୍ଦେଶ୍ୟ ନଥିଲା। କେବଳ ମୁଁ ତାଙ୍କର ରେକର୍ଡ଼ିଂ ରଖିଥିଲି।
ସେଇଦିନ ରାତିରେ ଯେତେବେଳେ ବି ଆପଣ ରିଲେସନ ରଖିଥିଲେ, ସେଇ ସମୟରେ ତ ମନ ଭିତରେ କିଛି ଗୋଟେ ଆସିଥିବ ନା? ସେଇ ସମୟରେ ଆପଣ ରେକର୍ଡିଂ କରିଥିଲେ ନା ସିଏ ରେକର୍ଡିଂ କରିଥିଲେ, ଆପଣ ଜାଣିଥିବେ ନା କେମିତି ଥିଲା?
ନା, ମୁଁ ଏଇଟା ମୁଁ ସେ ଯେତେବେଳେ ରାତି 12ଟାରେ ଆସିଲେ, ମୁଁ କହିଲି, ମୁଁ ଏଇ ଉଦ୍ଦେଶ୍ୟରେ ରଖିଲି, ମୁଁ ଦେଖିଲି ସେ ପିଇଛନ୍ତି, ମୁଁ କହିଲି କାଳେ କ'ଣ ଅସୁବିଧା ହେବ କି କ'ଣ, ଆଉ ମୁଁ ଜାଣିଛି ମୁଁ କୌଣସି ପ୍ରକାର ରିଲେସନ୍ ରଖିବିନି, ମୁଁ ଏଇଟା ସିଓର ଥିଲି। କିନ୍ତୁ ସେଦିନ ସିଏ ଜବରଦସ୍ତି ଆସିକି ରଖିଥିଲେ, ପିଇଥିଲେ। ମୁଁ ସେଇଦିନ କେବଳ ତାଙ୍କ ମୁଁ କହିଲି ନିଶା ଅବସ୍ଥାରେ ସେ ସବୁ ଜିନିଷ କହିବେ ଯେ ହଁ ମୋତେ ଭଲ ପାଉଛନ୍ତି, ଘରେ କହିପାରୁନାହାନ୍ତି, ଏଇସବୁ ଜିନିଷ ଡିସ୍କସନ୍ ନିଶ୍ଚିନ୍ତ ନିଶାରେ କରିବେ।
ଓ, ସେଇ ଜିନିଷ ପ୍ରୁଫ୍ ଦେଖେଇବା ପାଇଁ ଆପଣ ରେକର୍ଡ ରଖିଥିଲେ।
ଆଜ୍ଞା, ସେଇଦିନ ମୁଁ ରଖିଥିଲି। କିନ୍ତୁ ସେଇ ଜିନିଷ ସବୁ ହେଇଛି, ସେଇ ଜିନିଷ ବି କଥା ରେକର୍ଡ଼ିଂ ହେଇଛି, ଆଉ ସେଇ ଜିନିଷ ଯେଉଁ ରିଲେସନ୍ ବି ରଖିଛନ୍ତି, ଯେମିତି ବି ରଖିଛନ୍ତି, ସବୁ ଜିନିଷ ରେକର୍ଡ଼ିଂ ସବୁ ହେଇଥିଲା। ଫିଜିକାଲ ରିଲେସନ୍ ସବୁ ରେକର୍ଡ଼ିଂ ହେଇକି ମୋବାଇଲରେ ରହିଲା। ତାପରେ ସେ ଗଲେ। ସେଇଦିନ ଗଲା ପରେ ମୋତେ ସକାଳୁ କହିଲେ ଆଉ ଏମିତି ଏମିତି, ଆଉ ତମେ ମେଡ଼ିସିନ ଖାଇଦେବ, ଇଏ କରିଦେବ, ସିଏ କଲେ। ମୁଁ କହିଲି ମୁଁ ଏସବୁ ଜିନିଷ କରିପାରିବିନି, ଏସବୁ ଜିନିଷ ମୁଁ ମେଡ଼ିସିନ ଖାଇପାରିବିନି। ମୋତେ ଜବରଦସ୍ତି ଇଏ କଲେ। ତାର ଚାଟିଂ ବି ମୋ ପାଖରେ ଅଛି ଅଲରେଡ଼ି ଏବେ ବି। ତାପରେ 25 ତାରିଖରେ, 24 ତାରିଖରେ ଆସିକି ମୋ ସାଙ୍ଗରେ କଥା ହେଇକି, ଖୁଆଇ ପିଆଇକି ସବୁ ବୁଝେଇକି ଗଲେ। ମୁଁ ସେଇଠି ଘରେ ଠିକ୍ ହେଇଛନ୍ତି ବାହାଘର, ଆଉ ମୁଁ ବାହା ହେବି, ଘରେ ଠିକ୍ କରିଦେଇଛନ୍ତି ବାହାଘର, ଆଉ ମୁଁ ଏବେ କିଛି କରିପାରିବିନି, ମୋ ବାପା ବୋଉଙ୍କର ଇଜ୍ଜତ ଯିବ, ଗୁଆ ବାଣ୍ଟ ସରିଲାଣି ଏତେ ଲୋକଙ୍କ ଜାଗାରେ। ଆଉ ମୁଁ କହିଲି ଆଗରୁ ମୁଁ ବହୁତ ଥର କହିଛି, ଏଇଥିପାଇଁ ଝଗଡ଼ା ବି ବହୁତ ହେଇଛି, ତମେ ଆଗରୁ କାହିଁକି କହିଲନି? ଏତେ ଲାଷ୍ଟକୁ ଯାଏଁ ଏମିତି କହିଲେ ମୁଁ କ'ଣ କରିବି?
ବାହାଘର ଠିକ ହେଇଯାଇଛି, ଗୁଆ ବଣ୍ଟା ହେଇଛି, ତାଙ୍କର ଇଜ୍ଜତ ଯିବ ବୋଲି କହିଲେ, ଯେତେବେଳେ ସେ ଆପଣଙ୍କ ଇଜ୍ଜତ ସହିତ ଖେଳୁଥିଲେ, ତ ସେଇ କୋଶ୍ଚିନ୍ ବି ଆପଣ କରିଥିବେ ନା?
ସେଇ ଜିନିଷ ମୁଁ କହିଲି ଏବେ ଏଇ ଜିନିଷଟା କହୁଛ କେମିତି? ମୁଁ ତ 5 ବର୍ଷ ହେଲା ତମକୁ କହୁଛି ଘରେ ଯାଇକି କୁହ, ତ ବର୍ତ୍ତମାନ ତମ ଇଜ୍ଜତଟା, ବାପା ମାଆଙ୍କ ଇଜ୍ଜତଟା ଇଜ୍ଜତ, ମୋର ଗୋଟେ ଝିଅର ଇଜ୍ଜତଟା ଇଜ୍ଜତ ନୁହେଁ କି? ସେ ତାପରେ କହିଲେ ତୁ ଏବେ କ'ଣ କହୁଛୁ ତାହେଲେ କହ, ମୁଁ ବାହାଘର ଭାଙ୍ଗିଦେବି। ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି ଅଲରେଡ଼ି, ଭିଡ଼ିଓ ରେକର୍ଡ଼ିଂ ସହିତ। ସେ କହିଲେ ବାହାଘର ଭାଙ୍ଗିଦେବି କହୁଛୁ? ମୁଁ କହିଲି ବାହାଘର ଭାଙ୍ଗିବା କି ଇଏ କରିବା ନୁହେଁ, ତମେ ଘରେ କୁହ, ଏବେ ବି କିଛି ବିଗିଡ଼ିନି।
ତାମାନେ ଆପଣ କ'ଣ ଭାବୁଛନ୍ତି, ସେଇଟା ପ୍ରେମ ଥିଲା ନା ମନର ଭୋକ ପାଇଁ କେବଳ ଆପଣଙ୍କୁ ସେ ୟୁଜ୍ କରୁଥିଲେ?
ସେ ଏବେ ମୁଁ କ'ଣ କହିବି ସାର୍, ଯିଏ ଆପଣଙ୍କ ସହିତ ଭଲ ପାଇବା ସ୍ନେହ ସବୁ ଜିନିଷ ଦେଇକି ମୋ ସାଙ୍ଗରେ ଇଏ କରୁଥିଲା, ଲାଷ୍ଟ ମୁହୂର୍ତ୍ତରେ ବି ଅଲଗା ଆଡ଼େ ମ୍ୟାରେଜ୍ ଠିକ୍ ହେଲା ପରେ ବି କହୁଛି ମୋ ସାଙ୍ଗରେ ରହିବ, ମୋତେ ଛାଡ଼ିକି ରହିପାରିବନି।
ଠିକ ହେଲା ପରେ ଆପଣ କେମିତି ରିଲେସନ ରଖିଲେ?
ହେଲା ନା, ବାହାଘର ଠିକ୍ ହେଇସାରିଲାର ଲାଷ୍ଟ ଗୋଟେ ମୁଁ ଜାଣିସାରିଥିଲି, ମୁଁ ଜାଣିଥିଲି, ସିଏ ଜାଣିନଥିଲେ। ମୁଁ ଜାଣି ସାରିଲା ପରେ ସେଇଦିନ ମୋ ସାଙ୍ଗରେ ଆସିକି ଜବରଦସ୍ତି ମୋ ସାଙ୍ଗରେ ରିଲେସନ୍ ରଖିଛନ୍ତି। ମୁଁ ତାଙ୍କ ସହିତ ଝଗଡ଼ା ବି କରିଛି। ମୁଁ କହିଲି ମୁଁ ରିଲେସନ୍ ରଖିବି ନାହିଁ। ତାପରେ ସେ ଜାଣିନାହାନ୍ତି ଯେ ମୁଁ ଜାଣିଦେଇଛି ସବୁ ଜିନିଷ ଠିକ୍ ହେଇଯାଇଛି ବୋଲି। ସେଇଦିନ ମୋ ସାଙ୍ଗରେ ରିଲେସନ୍ ଜବରଦସ୍ତି ରଖିଥିଲେ। ତାପରେ ସବୁ ମେଡ଼ିକାଲ ଏଇ ଯେଉଁ ମେଡ଼ିସିନ ଫେଡ଼ିସିନ କରିକି ଖାଇକି ଇଏ କରିବା ପାଇଁ ମୋତେ ବି କହିଛନ୍ତି, କିନ୍ତୁ ମୁଁ ଏଇ ଜିନିଷ ଇଏ କଲିନି। ତାପରେ ଏମିତି ହେଇକି ତାଙ୍କ ଘରେ ମଙ୍ଗନ ଦିନ ମୁଁ ଯାଇକି ପହଞ୍ଚିଗଲି। ସେ କହୁନାହାନ୍ତି ଯେହେତୁ ମୁଁ ଗୋଟେ ହେଲ୍ପ ମାଗିଲି ଜଣକୁ, ସାଙ୍ଗସାଥିମାନଙ୍କୁ ହେଲ୍ପ ମାଗିଲି, ମୁଁ ଏ ବିଷୟରେ ଏମିତି ପ୍ରୋବ୍ଲେମ୍ ଅଛି ଆଉ ମୋତେ କିଛି ହେଲ୍ପ କର। ସେ କହିଲେ ନା ଠିକ୍ ଅଛି, ତୁ ଗୋଟେ ନମ୍ବର ଦେଉଛୁ, ମୁଁ ତ ଜାଣିନି ତାଙ୍କ ବିଷୟରେ କିଛି, କିନ୍ତୁ ନ୍ୟୁଜ୍ରେ ତାଙ୍କର ଯେତିକି ମୁଁ ବାଇଟ୍ସରୁ ଦେଖିଛି, ସିଏ ତୋତେ ହେଇପାରେ ହେଲ୍ପ କରିପାରନ୍ତି। ତାଙ୍କ ନାଁ ଗୋଟେ ଝିଅକୁ ନ୍ୟାୟ ଦେବା ବଦଳରେ ପଇସା ଲାଲସାରେ ସିଏ ଗୋଟେ ଝିଅଠୁ ପଇସା ମାଗିଲେ, ଯେହେତୁ ଦେଇପାରିଲାନି, ସେ ଗୋଟେ ପୁଅଠୁ ପଇସା ନେଇକି ମୋ କେସ୍କୁ ଜବରଦସ୍ତି ଏଫଆଇଆର୍କୁ ବଦଳେଇ ଦେଲେ।
କିଏ ଏଇ କଥାଟାକୁ?
ତାପରେ ଏବେ ବର୍ତ୍ତମାନ ସେ ବେଲ୍ରୁ ବାହାରିକି ଯାଇଛି। ଆଉ ମୋ ଘର ଲୋକକୁ ବି ଧମକ ଦିଆହେଇଛି ମାରିଦେବେ ମୋତେ ଲୋକ ଉଠେଇକି ତାଙ୍କ ଅଫିସର ଷ୍ଟାଫ୍। ଏବେ ମୁଁ ତାଙ୍କୁ କଣ୍ଟାକ୍ଟ କରୁଥିଲି ବୁଝେଇବା ପାଇଁ ଯେ ସବୁ ଠିକ୍ କରିଦିଅ ବା ସବୁ ଜିନିଷ ଇଏ କର ବୋଲି।
ସେଟା ନ କରିକି ତାଙ୍କ ଭାଇଙ୍କୁ ଫୋନ୍ ଧରେଇ ଦିଅନ୍ତି, ଯେଉଁଟାକି ସିଏ ମୋତେ ଗାଳି ଗୁଲଜ ଯାହା ବି କରନ୍ତି, ମୁଁ ତାଙ୍କ କଥାକୁ ଧରୁନି। କିନ୍ତୁ ଫିର୍ ବି ଗୋଟେ ଭାଇ ମାନେ ଏମିତି ମୁଁ ତାଙ୍କୁ ସାନ ଭାଇ ଭଳିଆ, ନିଜ ସାନ ଭାଇ ଭଳିଆ ସବୁବେଳେ ଭାବେ। ସେ ମୋତେ ବହୁତ ଖରାପ କଥା କହିଛନ୍ତି। ତାଙ୍କ କଥାକୁ ମୁଁ ଇଗ୍ନୋର କଲି, କିନ୍ତୁ ସେଇଟା ମୁଁ କହିଲି ହଁ ମୋ ଫ୍ୟାମିଲି ମେମ୍ବର, ସେ ଛୋଟ ପିଲାଟା ଯାହା କହୁଛି କହୁ, ମୁଁ କିଛି ଇଏ କଲିନି। କିନ୍ତୁ ଇଏ ତାପରେ ଆଉ ଥରେ ଯେତେବେଳେ କଣ୍ଟାକ୍ଟ କରିଥିଲି ଆଙ୍କୁ, ତାଙ୍କ ଅଫିସର ଷ୍ଟାଫ୍ ମାନଙ୍କ ସହିତ କଥା ହେଉଥିଲେ, ମୁଁ ସେ ରେକର୍ଡ଼ିଂ ବି ରଖିଛି ସାର୍। ସେମାନେ ତାଙ୍କ ଅଫିସ ଷ୍ଟାଫ୍ ମାନେ କହିଛନ୍ତି ତାକୁ ବାହାରେକି ଗୋଟେ ଜାଗାକୁ ଡାକିକି ଆଣେ, ତାକୁ ଅଲଗା ଟୋକା ସାଙ୍ଗରେ ସେଟିଂ କରିକି ତାକୁ ଭାଇରାଲ କରିଦେବା ନେକେଡ଼ ଫଟୋ କରିକି।
ଏଇ କଥା କିଏ କହିଥିଲା?
ତାଙ୍କ ଅଫିସର ଷ୍ଟାଫ୍, ଯେଉଁଟାକି ମୋ ପାଖରେ ରେକର୍ଡ଼ିଂ ଅଛି, ଆଉ ଯିଏ କହିଛି ସେଇଟା ବି ମୁଁ ଜାଣିଛି, ତାଙ୍କ ନମ୍ବର ବି ମୋ ପାଖରେ ଅଛି।
ତାହେଲେ ଆପଣ କ'ଣ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ଅପିଲ କରିବେ?
ହେଲା, ସେ ଲୋକମାନଙ୍କର ମୋତେ କହୁଛନ୍ତି ଗୋଟେ ଝିଅକୁ ବେଇଜ୍ଜତ କରିକି ବଦନାମ କରିବେ। ମାନେ ଭାବନ୍ତୁ ଏଥିରେ ଦୋଷୀ କିଏ? ସବୁ ଜାଣିଛନ୍ତି, ମାନେ ବର୍ତ୍ତମାନ ପ୍ରୁଫ୍ ବା ପ୍ରମାଣକୁ ନଷ୍ଟ କରିବା ପାଇଁ ବି ମୋତେ ଚାହୁଁଛନ୍ତି। ନଷ୍ଟ କରି ମାନେ ମୋତେ ମାରିଦେଇକି ବା ବଦନାମ କରିକି ମୋ ମୁଣ୍ଡରେ କଳଙ୍କ ବୋଳିକି ଯେ ହଁ ଏଇ ଝିଅର ଅଲଗା କିଛି ଖରାପ ସମ୍ପର୍କ ଥିଲା, ଦେଖ ଅଲଗା ଆଡ଼େ। ମାନେ ତାଙ୍କ ଉଦ୍ଦେଶ୍ୟଟା ଏଇଆ, ମୋତେ କେମିତି ବି ରାସ୍ତାରୁ ହଟେଇବେ। ମୁଁ ସେଇଥିପାଇଁ ଜବ୍ ବି କରିପାରୁନି, କେଉଁ ଜାଗାକୁ ଯାଇକି କାମ ବି କରିପାରୁନି ଡରିକି।
ମ୍ୟାଡ଼ାମ, ମାନେ ଝିଅମାନଙ୍କୁ କେବଳ ଦେହ ସୁଖ ପାଇଁ ବ୍ୟବହାର କରାଯାଉଛି ଆମେ କହିପାରିବା?
ମୋ ସାଙ୍ଗରେ କ'ଣ ମୁଁ ତ ଜାଣିନି ସେମାନଙ୍କର ଉଦ୍ଦେଶ୍ୟ କ'ଣ, ମୁଁ ଜାଣିନି। ତା ମାନେ କ'ଣ ଗୋଟେ
ସ୍ପଷ୍ଟ ମ୍ୟାଡ଼ାମ, ଆପଣଙ୍କୁ ମନେଇ ଯଦି ଆପଣଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାପରେ ବିବାହ କରିବାକୁ ରାଜି ହେଉନାହାନ୍ତି,
ରାଜି ଏଇଟାର ମୂଳ ସେଇ ଗୋଟିଏ ଇଏ ହେବ, ସେ ଜବରଦସ୍ତି ଯୋଉ ରିଲେସନ, କେବଳ ରିଲେସନ ପାଇଁ ତାମାନେ ମୋ ଲାଇଫକୁ ଆସିଥିଲେ, ମାନେ ରିଲେସନ ରଖିବେ, ତାପରେ ଆଉ ଗୋଟେ ପୁଣି ଆହୁରି ଜଣଙ୍କ ସାଙ୍ଗରେ ରିଲେସନ, ମାନେ ଏଠି ବି ଯେତେବେଳେ କାମ କରିବେ ଏଠି ବି ତାଙ୍କୁ ମିଳିବ, ଘରକୁ ଗଲେ ଘରକୁ ବି ମିଳିବ।
ମାନେ ସେ ସବୁଆଡୁ ଚାହୁଁଛନ୍ତି। ହଉ ଠିକ ଅଛି, ଯଦି ଆପଣ ସେ ଦେଖୁଥିବେ ତାଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଯାହା ବି କଲେ, ମୁଁ ଯାହା ବି କହୁଛି, ମୁଁ ବାସ୍ ଏତିକି, ଦି ଜଣ ଭୁଲ କରିଛେ, ଦି ଜଣଙ୍କର ଭୁଲ ଅଛି। ଆଉ ତମେ ପୁଅ ପିଲା ଭାବୁଛ ବୋଧେ ତମ ଇଜ୍ଜତଟା ଗୋଟେ ଥର ଗଲେ କି 10 ଥର ଗଲେ ତମର କିଛି ହବନି, କିନ୍ତୁ ମୁଁ ଗୋଟେ ଝିଅ, ମୋର ଇଜ୍ଜତ ଗୋଟେ ଥର ଗଲା ହେରି ପରେ ମୋର ଆଉ ମୁଁ କାହାକୁ ବି ମୁହଁ ଦେଖେଇ ପାରେ ନାହିଁ।
ସିଏ ଯଦି ବର୍ତ୍ତମାନ ଆପଣଙ୍କୁ ଯଦି ମ୍ୟାରେଜ କରିବା ପାଇଁ ଚାହିଁବେ, ପାଖରେ ରଖିବା ପାଇଁ, ତାହେଲେ ଆପଣ ରାଜି ହେବେ?
ମୁଁ ଏବେ ବି ମୁଁ ଚାହୁଁଛି ତାଙ୍କ ସାଙ୍ଗରେ ମ୍ୟାରେଜ କରିକି ରହିବା ପାଇଁ। ମୋର ଗୋଟିଏ ଜିନିଷ ମୁଁ ଚାହୁଁଛି, ଆଗରୁ ସେ ମ୍ୟାରେଜ କରିବେ ବୋଲି କହିକି ମୋ ସାଙ୍ଗରେ ଏତେ ଆଗକୁ ଗଲେ।
ମ୍ୟାଡ଼ାମ, ଆପଣଙ୍କ ଆଖି ଦେଖିଲେ ବି ଜଣାପଡୁଛି ଯେ ଆପଣ କେତେ ରାତି ଅନିଦ୍ରା ଥିବେ, କାନ୍ଦିଥିବେ ତାଙ୍କ।
ସାର୍, ମୁଁ ଜାଣିଛି ମୁଁ ରାତିରେ ଶୋଉଛି କି ଶୋଉନି, ଦିନ ବେଳେ ଶୋଉଛି, ଆଉ ୟା ତକ୍ କି ମୋ ଘରେ ଖାଇବା ବି ମୁଁ ବେଳେ ବେଳେ ରାନ୍ଧିକି ବି ବହୁତ ଥର ଫିଙ୍ଗିଛି।
ମାନେ ରନ୍ଧା ଖାଦ୍ୟ ପାଟିକୁ
ରନ୍ଧା ଖାଦ୍ୟ ବି ଫିଙ୍ଗିଛି। ରାତି 12ଟାରେ ବି ମୋର ମେସେଜ ଯାଏ ତାଙ୍କ ପାଖକୁ, ରାତି ହ୍ୱାଟ୍ସଆପ୍ରେ ବି ମେସେଜରେ ବି ସବୁ ଜିନିଷ ଏବେ ବି ରେକର୍ଡ଼ିଂ ଅଛି।
କଣ ମେସେଜ?
ଫେରି ଆସ। ଗୋଟେ ଥର ସେ ମୋତେ ରାତି 11ଟାରେ ଇଏ ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ମୁଁ ଆକ୍ସେପ୍ଟ ବି କରିଥିଲି 11ଟା ରାତିରେ। ତାପରେ ମୁଁ ଆକ୍ସେପ୍ଟ କଲା ପରେ ତାଙ୍କୁ ତାପରେ ଦେଖି ଇଏ ସିଏ ଆକ୍ଚୁଆଲି ମୋ ଫେସବୁକ୍ରେ ଯେଉଁ ଫଟୋ ଅଛି ସବୁ ଦେଖିବା ପାଇଁ ଚାହୁଁଥିଲେ କି କ'ଣ ମୁଁ ଜାଣିନି। ଯଦି ତମ ମନରେ କିଛି ନାହିଁ, ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ କ'ଣ ପାଇଁ ପଠେଇଲ?
ତାମାନେ ତାଙ୍କର କିଛି ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଘର ପାଇଁ କି କାହାର ପ୍ରେସରାଇଜ ପାଇଁ ବୋଲିକି ସେ ମନା କରୁଛନ୍ତି କି?
8 ମାସ ପରେ। ତାଙ୍କ ଘରରେ ପ୍ରେସର କରୁଛନ୍ତି ଦି ଜଣ ଲୋକ। ସିଏ ହେଉଛି ତାଙ୍କ ମାଉସୀ ଯିଏ, ତାଙ୍କ ବାପା କିଛି ବି କହିନାହାନ୍ତି। ତାଙ୍କ ବାପାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବାପା ବହୁତ ଭଲ ମଣିଷଟେ, ଅଧଘଣ୍ଟେ ତାଙ୍କ ସାମ୍ନାରେ ଠିଆ ହେଇଛି, ବହୁତ ଭଲ ମଣିଷଟେ। ଏଇଟା ବି ଜାଣିଛି ତାଙ୍କ ବୋଉ ବି ତାଙ୍କ ଇଚ୍ଛାରେ କରୁନାହାନ୍ତି, କିନ୍ତୁ ଯେହେତୁ ତାଙ୍କ ଘରର ଗାର୍ଡ଼ିଆନ୍ ତାଙ୍କ ମା ସବୁ କଥା ବୁଝୁଛନ୍ତି, ସେ ବାହାର ଲୋକଙ୍କ କଥାରେ ବି ଯିଏ ବି କହିବ ବି ତାଙ୍କ କଥାରେ ବି ସେ ତାଙ୍କ ନିଜ ମୁଣ୍ଡ ବୁଦ୍ଧି ୟୁଜ୍ କରିବା କଥା ଥିଲା, କିନ୍ତୁ ସେ ସେଇଟା କରୁନାହାନ୍ତି।
ମାନେ ଆମେ ମାନେ ଯାହା ଆମେ ଆପଣଙ୍କ କେସ୍ରୁ ବୁଝୁଛୁ, ଏଠି ଝିଅମାନଙ୍କୁ ସେମାନେ ଗୋଟେ ଖେଳଣା ଭାବି ଦଉଛନ୍ତି, ଖେଳୁଛନ୍ତି ତାଙ୍କ ସହିତ, କଣ୍ଢେଇ କରି ଫୋପାଡ଼ି ଦଉଛନ୍ତି।
ହେଲା, ମୁଁ ତାଙ୍କ ବାପା ମାଆଙ୍କୁ କିଛି ବି ଦୋଷ ଦେବାକୁ ଚାହୁଁନି, କାହିଁକିନା ସେ ଜାଣିନଥିଲେ ମୋ ସମ୍ପର୍କ ବିଷୟରେ କୌଣସି ଜାଣିନଥିଲେ। ମୁଁ ତାଙ୍କ ବାପା ମାଆଙ୍କୁ କୌଣସି ଦୋଷ ଦେବାକୁ ଚାହୁଁନି। ଯେଉଁ ପିଲା ସବୁ ଜାଣିଛି, ଜାଣିଲା ପରେ ସବୁ କରିସାରିଲା ପରେ ଇଏ ହେଉଛି ଦୋଷ ହେଉଛି ତାଙ୍କର, ମୁଁ ଦୋଷ ଆଉ କାହାକୁ ଦେବା ପାଇଁ ଚାହୁଁନି। କିନ୍ତୁ ଫିର୍ ବି ସେ ତାଙ୍କ ଘରେ ଯେତେବେଳେ ମୁଁ ସବୁ କଥା ପଚାରିଥିଲି, ସବୁ ରାଜି ହେଇଥିଲେ, ଇଏ ଯାହା କହୁଛି ସବୁ ସତ। ତାପରେ ତାଙ୍କ ମାଉସୀ ଆସିକି ତାଙ୍କୁ ସେଇଠୁ ବାଡ଼େଇକି ଉଠେଇକି ଲୁଚେଇ ଦେଇଥିଲେ, ମୋତେ ଧମକ ଦେଇଥିଲେ ମାରିଦେବେ, ଇଏ କରିଦେବେ, ସିଏ କରିଦେବେ।
ଠିକ୍ ଅଛି, thank you.
ଟିକେ।
ଓଡ଼ିଶାବାସୀ ଦେଖୁଛନ୍ତି ଏତେ ସାରା, ଆଉ ଯେତେକ ଝିଅମାନେ ବି ସେମାନେ ଆପଣଙ୍କ ସିଚୁଏସନରେ ଥିବେ, ସେମାନେ ବି ଭାବୁଛନ୍ତି ଆମେ ଗୋଟେ କାହାକୁ ଜୀବନ ସାଥୀ କରିକି ଆମର ଜୀବନଟାକୁ ସୁରୁଖୁରୁରେ ଅତିବାହିତ କରିବୁ। ତାଙ୍କ ପାଇଁ ମ୍ୟାଡ଼ାମ ଗୋଟେ ମେସେଜ କ'ଣ ଦେବେ ଯେଉଁମାନେ ଏବେ ବି ଏଇ ଅବସ୍ଥାରେ ସଂଘର୍ଷ କରୁଛନ୍ତି?
ବାସ୍ ଗୋଟେ ଜିନିଷ କରିବି,
ମୁଁ ସବୁ ଝିଅମାନଙ୍କୁ କହୁଛି ସେଇ କଥା।
ଝିଅମାନଙ୍କୁ ତ ପରେ କହିବି, କିନ୍ତୁ ଗୋଟେ ପୁଅମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, କୌଣସି ଝିଅକୁ ଏମିତି ଖେଳନି, କାହିଁକି ନା ସବୁ ଝିଅ ସମାନ ନୁହେଁ। ଗୋଟେ ଦିଟା ତିନିଟା ଯାଇକି ମାଇଣ୍ଡ ଚେଞ୍ଜ କରିଦେବେ। କିଛି ଝିଅ ଥାଆନ୍ତି ହାର୍ଟଲି ଭଲ ପାଆନ୍ତି, ଆଉ ସବୁ କିଛି ଦେଇ ସାରିଲା ପରେ ଯଦି ତମେ ଆଣେ ତାକୁ ଛାଡ଼ିଦିବ, ହେ ଝିଅର ଅବସ୍ଥା ସୁଇସାଇଡ୍ ଛଡ଼ା ଆଉ କିଛି ନଥାଏ।
ମ୍ୟାଡ଼ାମ, ସୁଇସାଇଡ୍ ପାଇଁ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କୁ ମାନେ
ବହୁତ ଥର ଚେଷ୍ଟା କରିଛି, କିନ୍ତୁ ମୁଁ ଯୋଉ ଘରେ ରହୁଛି ମୁଁ ଚାହୁଁନି ତାଙ୍କୁ କିଛି ବିପଦ ହଉ ବୋଲି। ବହୁତ କିଛି ଥର, ବହୁତ ଥର ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଛି।
ସୁଇସାଇଡ୍ ପୂର୍ବରୁ ବାପା ମାଙ୍କ କଥା ମନେ ପଡୁନି ମ୍ୟାଡ଼ାମ?
ମୋ ବାପା ମାଙ୍କୁ ମୁଁ ତ କଣ ମନେ ପକେଇବି ସାର୍? ମୋ ବାପା ମାଙ୍କ ଇଜ୍ଜତ ସବୁ ମୋ ଯୋଗୁଁ ପଳେଇଲା। ମୋ ଯୋଗୁଁ ମୋ ବାପା ମାଙ୍କୁ, ଜଣେ ଏୟାରଫୋର୍ସ ଡିଫେନ୍ସର ଲୋକ, ସେ କେତିକି ସମ୍ମାନରେ ବଞ୍ଚୁଥିବ ଆପଣ ଭାବନ୍ତୁ, କିନ୍ତୁ ମୋ ଯୋଗୁଁ ଆଜି ତାଙ୍କ ଇଜ୍ଜତ ମାନ ସବୁ ପଳେଇଲା।
ତ ଆପଣଙ୍କ ଷ୍ଟୋରି ଦେଖିଲା ପରେ ମାନେ ଲାଗୁଛି ଯେ ଝିଅମାନେ ସଚେତନ ହେବେ, ପୁଅମାନେ ସଚେତନ ହେବେ, ଏମିତି ଝିଅମାନଙ୍କ ଜୀବନ ସହିତ ଖେଳିବେନି।
ପୁଅମାନଙ୍କୁ ତ ରିକ୍ୱେଷ୍ଟ କରିବି ଯେ ଏମିତି କାହା ସାଙ୍ଗରେ କରନ୍ତୁନି। ଯଦି ବି କାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ମ୍ୟାରେଜ କରିକି ରୁହନ୍ତୁ। ଆଉ ଝିଅମାନଙ୍କୁ କହିବି, ମୋ ଭଳିଆ କେହି ଭୁଲ କରନ୍ତୁନି ମ୍ୟାରେଜ। ଏଇଭଳିଆ ସିଚୁଏସନ ମୁଁ ଯୋଉ କଷ୍ଟ ପାଉଛି ଜନ୍ମ ଯନ୍ତ୍ରଣାଠୁ ଅଧିକ, ମୋ ଭଳିଆ କେହି କଷ୍ଟ ନ ପାଆନ୍ତୁ, ଏମିତି କେହି ବି କିଛି ନ କର।
ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ, କିଛି ହବନି। ମାନେ ମନରେ ଶକ୍ତି ସାହସ ରଖନ୍ତୁ। କୁହାଯାଏ ନା ନାରୀ ଆମର ଦେବୀ। ଆପଣ କାହିଁ ଭାବୁନାହାନ୍ତି ଯେ ଆପଣଙ୍କର ଗୋଟେ ଟର୍ନ ପିରିୟଡ଼ ଆପଣଙ୍କର ସେ ହୃଦୟକୁ ଯୋଉ ଆପଣ ନରମ କରି ରଖିଛନ୍ତି ନା, ସେଥିପାଇଁ ସମସ୍ତେ ଖେଳୁଛନ୍ତି ଆପଣଙ୍କ ସହିତ। ସେ ହୃଦୟକୁ ପଥର କରିଦିଅନ୍ତୁ ଆପଣ, କେହି ଖେଳିବାକୁ ସାହସ କରିବେନି ଆପଣଙ୍କ ସହିତ।
ସାର୍, ମତେ ବହୁତ ବହୁତ ଥର ମତେ ଧମକ ଆସିଛି, ମୁଁ କିନ୍ତୁ ଲଢ଼ିଛି, ଏବେ ଯାଏଁ ବି ଭାଙ୍ଗି ପଡ଼ିନି। ବହୁତ ଥର ସେମାନେ ମତେ ପଇସା ଲାଳସା ଦେଖେଇଛନ୍ତି, ବହୁତ ଥର ଧମକ ବି ଦେଇଛନ୍ତି, କିନ୍ତୁ ଏବେ ଯାଏଁ ମୁଁ ଲଢ଼ିବା ପାଇଁ ଇଏ କରୁଛି। ମୋ ସାଙ୍ଗରେ କେହି ବି ନାହାନ୍ତି, ଏକା ଲଢ଼ୁଛି। ମୋ ଘର ଲୋକ ବି ମୋଠୁ ଡିଷ୍ଟାନ୍ସ କରିଦେଇଛନ୍ତି, ଆଉ ମୋତେ କେହି ବି ଏମିତି ସପୋର୍ଟ ନାହିଁ କି ବଡ଼ ଲୋକ, କିମ୍ବା ମୋ ପାଖରେ ଏମିତି ବି ପଇସା ନାହିଁ ଯେଉଁଟାକି ମୁଁ କେସ୍ ଥାନା କୋର୍ଟ କଚେରୀକୁ ପଇସା ଦେଇକି ଲଢ଼ିପାରିବି।
ଆପଣ ବର୍ତ୍ତମାନ ରହୁଛନ୍ତି କେମିତି, କ'ଣ ଚଳୁଛନ୍ତି?
ସାର୍, ଜବ୍ ଛାଡ଼ିକି ବର୍ତ୍ତମାନ ମୁଁ ମୋ ପାଖରେ ଯାହା ବି ପଇସା ପତ୍ର ଥିଲା ସେଇ ଇଏରେ କେସ୍ ବାସ୍ ଇଏରେ ଲଗେଇଦେଲି, ଆଉ ଯାହା ବି ପଇସା ସୁନା ଜିନିଷ କରିଥିଲି ସେ ସବୁ ଜିନିଷ ବି ବିକିକି ମୋ ପଇସା ପତ୍ର ଖର୍ଚ୍ଚ କରିଦେଲି। ବର୍ତ୍ତମାନ ମୋ ପାଖରେ ଚଳିବା ପାଇଁ ହେଲେ ମୋ ସାଙ୍ଗସାଥିମାନଙ୍କଠୁ ଉଧାର ଧାର କରିକି ଚଳୁଛି। ମୋର ମୋ ସ୍କୁଲ ସାଙ୍ଗସାଥିମାନେ କିଛି ସେ ଇଏ ସାଙ୍ଗସାଥିମାନେ ଆଉ କିଛି ସମାଜସେବୀ ଜଣେ ଦୁଇ ଜଣ ଅଛନ୍ତି, ଜଣେ ମୋତେ କିଛିଟା ହେଲ୍ପ କରିଥିଲେ ପଇସା, ସେମାନେ ମୋତେ ଦେଇଛନ୍ତି, ମୁଁ ରୁମ୍ ରେଣ୍ଟ ନେଇକି ଯାଉଛି, ଆଉ ସାଙ୍ଗସାଥିମାନଙ୍କ ରୁମ୍ରେ ଯାଇକି ଖାଇଦେଉଛି।
ରହୁଛନ୍ତି କୋଉଠି? ଆପଣଙ୍କ ଘରେ ନା?
ବର୍ତ୍ତମାନ କୁହନ୍ତୁ, ଗୋଟେ ଝିଅ ଡରି ଡରି ରାସ୍ତାକୁ ବାହାରି ପାରୁନି ଲୋକ ଇଏ ତାଙ୍କ ଘର ଭୟରେ, ଯେ କାମ କରିକି ନିଜ ପେଟ ପୋଷି ପାରିବ। ଆଡ଼ୁ ରାସ୍ତାରେ ଗଲେ ଲୋକ ବହୁତ କଥା, ବହୁତ ବେଇଜ୍ଜତ କରୁଛନ୍ତି, ବହୁତ କଥା କହୁଛନ୍ତି ଯେ ଗୋଟେ ପୁଅ ସହିତ ଇଏ ମ୍ୟାରେଜ ପୂର୍ବରୁ ରିଲେସନ ରଖିଛି। ମୁଁ କେମିତି ଚଳୁଥିବି ମୁଣ୍ଡ ଟେକିକି, କେମିତି ବଞ୍ଚିବି? ମୁଁ ବଞ୍ଚିବାକୁ ବି ମତେ ଇଚ୍ଛା ହଉନି। ବହୁତ ସୁଇସାଇଡ୍ କରିବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ମୁଁ ପାରୁନି, ମରି ବି ପାରୁନି କି ବଞ୍ଚି ବି ପାରୁନି। ତାଙ୍କ ପାଇଁ ଶଙ୍ଖ ସିନ୍ଦୁର ପିନ୍ଧେଇକି ଭଗବାନଙ୍କ ପାଖରେ ସବୁବେଳେ ଦୀପ ଜାଳୁଛି ଯେ ସେ ଫେରି ଆସନ୍ତୁ, ଫେରି ଆସନ୍ତୁ।
କିନ୍ତୁ ମ୍ୟାଡ଼ାମ, ଏତେ ଓଡ଼ିଶାବାସୀ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆଟଲିଷ୍ଟ ସମସ୍ତଙ୍କ ପାଇଁ ଥରେ ଚିନ୍ତା କରିକି ଆପଣ ଏ ଭୁଲ ତ କେବେ କରନ୍ତୁନି କି ସୁଇସାଇଡ୍ କଥା କେବେ ଚିନ୍ତା ହିଁ କରନ୍ତୁନି।
ଦେଖନ୍ତୁ, ଗୋଟେ ଲୋକ ଏତେ ସବୁ କଲା ପରେ ତା ମନ ଇଏ ହଉନି, ସେ ଯାଇକି ରାତି 11ଟା 12ଟାରେ ଯାଇକି ଆହୁରି କଥା ହଉଛି କି କଣ କରୁଛି ମୁଁ ଜାଣିନି।
ଆଉ
ଗୋଟେ ଥର ମୁଁ ରାତି 11ଟାରେ କଲ୍ କରିଥିଲି, ତାଙ୍କର ବିଜି ଦେଖେଇଲା।
କେବେ ଧରିଛନ୍ତି ତାଙ୍କୁ ମାନେ?
ନା, ରେଡ୍ ହ୍ୟାଣ୍ଡ ଧରିନି, କିନ୍ତୁ ତାଙ୍କ ଏଇ ଘଟଣା ହବା ପୂର୍ବରୁ ବହୁତ ଥର ଯୋଉ ବିଜି ଆସେ ତାଙ୍କୁ ପଚାରେ କାହା ସାଙ୍ଗରେ କଥା ହଉଛ, ସେ କୁହନ୍ତି, ରାଣ ପକେଇକି କୁହନ୍ତି ମୁଁ କାହା ସାଙ୍ଗରେ କଥା ହଉଛି, ଇଏ ସେ କହନ୍ତି। କିନ୍ତୁ ତାପରେ ଯୋଉଦିନ ଲାଷ୍ଟ ମୋ ଥର ମୋ ପାଖକୁ ଆସିଥିଲେ, ମୁଁ କହିଲି ଠାକୁରଙ୍କୁ ରାଣ ଖାଇକି ମୋ ମୁଣ୍ଡରେ ହାତ ଦେଇକି କୁହ କେତେ ଥର କଥା ହେଇଛ?
ଯୋଉ ଝିଅ ସାଙ୍ଗରେ ବାହାଘର ହେଇଛି, ଯୋଉଦିନ ଲାଷ୍ଟ ମୋ ସାଙ୍ଗରେ ସେ ଦେଖା କରିକି ଯାଇଛନ୍ତି, କହିଲେ 5 ଦିନ ଥର କଥା ହେଲି। ମୁଁ କହିଲି 10 ଦିନ ବାହାଘର ଠିକ୍ ହେଇଛି, 5 ଥର କଥା ହେଇସାରିଲଣି, ତା ମାନେ ମୋ ସାଙ୍ଗରେ ରିଲେସନ୍ ରଖିବାକୁ 20 ତାରିଖରେ କୋଉ ଖୁସିରେ ଆସିଥିଲ?
ହୁଁ।
ଯଦି ତମର ବାହାଘର ଏଇଟା ଠିକ୍ ହେଇସାରିଲାଣି, 5 ଥର ତାଙ୍କ ସାଙ୍ଗରେ କଥା ହେଇସାରିଲଣି, ମୋ ସାଙ୍ଗରେ ରିଲେସନ୍ ରଖିବା ପାଇଁ 20 ତାରିଖରେ କୋଉ ଖୁସିରେ ଆସିଥିଲ?
ତା ଉତ୍ତର କ'ଣ ସେ ଦେଇଥିଲେ?
ତା ଉତ୍ତର କିଛି ବି ତାଙ୍କଠୁ ମୁଁ ପାଇନଥିଲି। କିନ୍ତୁ ସେ ମୋତେ କହିଲେ ନା ମୋର ତା ସାଙ୍ଗରେ ବାହାଘର ଘରେ ଠିକ୍ ହେଉଛି। ଯୋଉଦିନ ମୁଁ ଲାଷ୍ଟ ସେଇଦିନ ମୁଁ ତାଙ୍କୁ କହିଥିଲି ମୁଁ ଜାଣିସାରିଛି ତମ ବାହାଘର ଠିକ୍ ହେଇଛି। ସେ କହିଲେ ଜଣଙ୍କ ସାଙ୍ଗରେ ବାହାଘର ଠିକ୍ ହେଉଛି, ଆଉ ମୁଁ ତା ସାଙ୍ଗରେ କଥା ହେବିନି କେମିତି, ଘର ଲୋକ ବି କହନ୍ତି କଥା ହ ବୋଲି। ମୁଁ କହିଲି ତମର ଆରେଞ୍ଜ ମ୍ୟାରେଜ୍ ହେଉଛି ନା ଲଭ୍ ମ୍ୟାରେଜ୍ ହେଉଛି? କହିଲେ ଆରେଞ୍ଜ ମ୍ୟାରେଜ୍। ମୁଁ କହିଲି ଆରେଞ୍ଜ ମ୍ୟାରେଜ୍ରେ ଆଗରୁ ତ କେମିତି କେହି କଥା ହେଉନଥିଲେ, ଏବେ ତମର କଥା ହେବାଟା ନିହାତି ହେଇଗଲା।
ଆପଣଙ୍କ ଭଲ ପାଇବା ଘରେ ଜଣାଇବା ପାଇଁ କିଛି କହିଛନ୍ତି ଆପଣ?
ମୁଁ ତାଙ୍କୁ ବହୁତ ଥର କହିଛି ସାର୍, ବହୁତ ଥର କହିଛି ଘରେ କୁହ। ସେ କହିବା ପାଇଁ ବାରମ୍ବାର କହିଛନ୍ତି ହଁ କହିବି କହିବି କହିକି, କିନ୍ତୁ କହିନାହାନ୍ତି। ବହୁତ ସମୟ ଗଡ଼େଇଛନ୍ତି। କିନ୍ତୁ ବହୁତ ଥର ମୁଁ ଫେସବୁକ୍ରୁ ତାଙ୍କ ଭାଇଙ୍କ ନମ୍ବର ପାଇଥିଲି, ଭାଇଙ୍କ ସହିତ କଥା ହେଇଥିଲି, କିନ୍ତୁ କିଛି କହିନଥିଲି। ୟାଙ୍କୁ ଜଣେଇଲି ଯେ ତମ ଘର ନମ୍ବର ମୁଁ ପାଇଯାଇଛି, ଆଉ ତମେ ଯଦି ନ କହିପାରିବ ମୁଁ କହିବି। ସେ ମୋତେ କହିଲେ ତୁ ମୋତେ ବ୍ଲାକମେଲିଂ କରୁଛୁ। ମୁଁ ସାର୍ ତାଙ୍କୁ ବ୍ଲାକମେଲିଂ କରିଥିଲେ ତାଙ୍କୁ ପଇସା ମାଗିଥାନ୍ତି କିମ୍ବା ଆଉ କିଛି କହିଥାନ୍ତି। ମୁଁ ତାଙ୍କୁ କ'ଣ ପାଇଁ କହିଲି ଯାଅ ଘରେ କୁହ, ଯଦି ନ କହିପାରୁଛ ସାଙ୍ଗ ହେଇକି ଆମେ କହିବା।
ମ୍ୟାଡ଼ାମ, ଲାଗୁଛି କି ଯୋଉ ବୟସ ଅଧିକ ପାଇଁ ସେଥିପାଇଁ ସେ ମନା
ମୁଁ ଜାଣିନି ସାର୍, ବୟସଟା କ'ଣ ତାଙ୍କୁ ଆଗରୁ ଜଣା ନଥିଲା? ମୁଁ ତ ଯେତେବେଳେ ସମ୍ପର୍କ ଆରମ୍ଭ ହେଲା ସେତେବେଳେ ତ ସବୁ ଜାଣିଥିଲେ।
ଯେତେବେଳେ
ମୋ ଆଧାର କାର୍ଡ଼ ବି ତାଙ୍କ ପାଖରେ ଅଛି। ମୁଁ ବ୍ୟାଙ୍କର ଯାହା ବି ମୋର ପ୍ରୋବ୍ଲେମ୍ ହୁଏ ତାଙ୍କୁ ଫୋନ୍ ପାସବୁକ୍ ଇଏ ଆଧାର କାର୍ଡ଼ ସବୁ ଫଟୋ ବି ପଠାଏ। ତାଙ୍କ ପାଖରେ ମୋ ବ୍ୟାଙ୍କ ପାସବୁକ୍ ବି ଫଟୋ ବି ଅଛି।
ତାଙ୍କୁ କେତେ ଏଜ୍, ଆପଣଙ୍କୁ କେତେ ଏଜ୍?
ତାଙ୍କୁ ମୁଁ ସଠିକ୍ ଜାଣିନି, ଏବେ ବି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ମୋଠୁ ସେ 3-4 ବର୍ଷ ସାନ।